ଦୁଇଥର ବେଦିରୁ ବର ଉଠି ଚାଲି ଯାଇଥିଲା ଏବଂ ଥରେ କନ୍ୟା ମଧ୍ୟ ବେଦିରୁ ଉଠି ଯାଇଥିଲା। ଗୋଟିଏ ବାହାଘର ତିନିଥର ଭାଙ୍ଗିଥିଲା। ଶେଷରେ ସେଇ ଝିଅକୁ ବର ବାହା ହେଲା। ଜିଦ୍ରେ ଥିଲେ ବର କନ୍ୟା, ଆଉ ବେଦିରେ ଭାଙ୍ଗୁଥିଲେ ବାହାଘର। ସେପଟେ ବେଦିରୁ ଉଠି ଚାଲି ଯାଉଥିଲା ବର, ଆଉ ଏପଟେ କନ୍ୟା ମଧ୍ୟ ବେଦିରୁ ଉଠି ଚାଲି ଯାଉଥିଲା। ପୁରା ତିନିଥର ବର କନ୍ୟା ଜିଦ୍ରେ ଅଟଳ ରହିଲେ। ଶେଷରେ ସେଇ ଝିଅକୁ ବାହା ହୋଇଛି ବର। ହଁ ଆଜ୍ଞା, ଏହି ବରର ନାମ ହେଉଛି ସୁରଜ ପାସୱାନ, ଆଉ ଏହି କନ୍ୟାର ନାମ ହେଉଛି ବେବି କୁମାରୀ। ବୈଦିକ ରୀତିନୀତିରେ ଉଭୟ ବିବାହ ହେଉଥିଲେ। ହେଲେ ପ୍ରଥମେ ବର ରାଗିଯାଇ ଉଠି ଚାଲି ଯାଇଥିଲା ବେଦିରୁ। ବୁଝାସୁଝା କରିବା ପରେ ପୁଣି ନନା ମନ୍ତ୍ରପାଠ ଆରମ୍ଭ କରିଥିଲେ। ଏହାପରେ କ'ଣ ହେଲା କେଜାଣି, ଏହାପରେ କନ୍ୟା ବେଦିରୁ ଉଠି ଚାଲିଗଲେ। ପୁଣି କନ୍ୟାକୁ ବୁଝାସୁଝା କରିବା ପରେ ଉଭୟ ରାଜି ହୋଇ ବେଦିରେ ବସିଲେ। ହେଲେ ପୁଣି ବରର ମୁଣ୍ଡକୁ କ'ଣ ଆସିଲା କେଜାଣି, ସେ ବେଦିରୁ ଉଠି ପଳାଇଲେ। ପୁରା ତିନିଥର ଭାଙ୍ଗି ଯାଇଥିଲା ବାହାଘର। ଏହାପରେ ଚତୁର୍ଥ ଥରରେ ବିବାହ ସମ୍ପନ୍ନ ହୋଇଛି। ସୂଚନା ମୁତାବକ, ଝିଅର ମାମୁଁ ପୁଅ ଭାଇ ବର ପକ୍ଷରୁ ଆସିଥିବା ଲୋକଙ୍କ ସହ ପାଟିତୁଣ୍ଡ କରିଥିଲେ। ବିବାଦ ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ବର ଜଣକ ରାଗିଯାଇ ବେଦିରୁ ଉଠି ପଳାଇ ଯାଇଥିଲେ। ସେ ବେବି କୁମାରୀକୁ ବାହା ହେବେ ନାହିଁ ବୋଲି ସିଧା ସିଧା ମନା କରିଦେଲେ। କିଛି ଦିନ ବିତିବା ପରେ ବର ସୁରଜ ପାସୱାନଙ୍କୁ ବୁଝାସୁଝା କରିଥିଲେ, ଆଉ ବିବାହ ପୁଣି ଥରେ ଆରମ୍ଭ ହୋଇଥିଲା। ଏହି ବିବାଦକୁ କେନ୍ଦ୍ର କରି କନ୍ୟା ବେଦିରୁ ଉଠି ପଳାଇଲେ। ସେ ବରକୁ ବିବାହ ହେବେ ନାହିଁ ବୋଲି ସିଧା ସିଧା ମନା କରିଦେଲେ। ପରେ ପୁଣି କନ୍ୟାକୁ ବୁଝାସୁଝା କରାଯାଇଥିଲା। ତେବେ ଉଭୟଙ୍କର ମତାମତ ନେବା ପରେ ପୁଣି ବିବାହ କାର୍ଯ୍ୟ ପାଇଁ ଆରମ୍ଭ ହେଲା। ହେଲେ ଏହାପରେ ବର ଉଠି ଚାଲିଗଲେ ବେଦିରୁ। ଘଟଣା ଯାଇ ପହଞ୍ଚିଲା ଥାନାରେ। ପୋଲିସ ଏହି ଘଟଣା ବୁଝିବା ପରେ ବରକୁ ଥାନାକୁ ଉଠାଇ ଆଣିଥିଲା ପୋଲିସ। ପୋଲିସର ସହଯୋଗରେ ଉଭୟ ବିବାହ ହୋଇଥିଲେ। ତିନିଥର ବାହାଘର ଭାଙ୍ଗିବା ପରେ ଚତୁର୍ଥ ଥରରେ ବିବାହ ହୋଇଥିଲେ ବର କନ୍ୟା। ତେବେ କନ୍ୟାଙ୍କର ମାମୁଁ ପୁଅ ଭାଇ ଗଣ୍ଡଗୋଳ କରିବାରୁ ବର ପକ୍ଷରୁ ରାଗି ଯାଇଥିଲେ, ଯାହାଫଳରେ ଏଭଳି ଘଟଣା ଦେଖା ଦେଇଥିଲା। ତେବେ ସେ ଯାହା ବି ହେଉନା କାହିଁକି, ଚତୁର୍ଥ ଥରରେ ଏହି ବିବାହ ସମ୍ପନ୍ନ ହୋଇପାରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବିହାର ରାଜ୍ୟର ଆରାହା ଜିଲ୍ଲାରେ ଥିବା ରାମପୁର ଗ୍ରାମରେ। Bureau report, Odisha Bhaskar.